ଶୁଣିଲା ନାହିଁ ବନ ବିଭାଗ। ବାଧ୍ୟ ହୋଇ ଜୀବନକୁ ବାଜି ଲଗାଇ ମେଳି ବାନ୍ଧିଲେ କଣାସ ଅଞ୍ଚଳର ମତ୍ସ୍ୟଜୀବୀ। କୁମ୍ଭୀରକୁ ନିଜେ ଧରିବା ପାଇଁ କଲେ ପ୍ରୟାସ ଏବଂ ସଫଳ ମଧ୍ୟ ହେଲେ। ବହୁଦିନ ହେଲାଣି ଆତଙ୍କ ଖେଳାଉଥିବା କୁମ୍ଭୀର ଡରରେ ଜୀବନ ଜୀବିକା ଉପରେ ପଡୁଥିଲା ପ୍ରଭାବ। ଶହ ଶହ ମତ୍ସ୍ୟଜୀବୀ ଦୟା ମକରା ନଦୀ ଉପରେ ନିର୍ଭର କରୁଥିଲେ। ମତ୍ସ୍ୟଜୀବୀ ମାଛ ଧରିଲେ ପରିବାର ପ୍ରତିପୋଷଣ କରି ଆସୁଥିଲେ। କିନ୍ତୁ ନଦୀରେ କୁମ୍ଭୀର ଆସିବା ଦିନଠାରୁ ଭୟରେ ନଦୀକୁ ଯାଉନଥିଲେ ମତ୍ସ୍ୟଜୀବୀ। ଅପେକ୍ଷା କରିଥିଲେ ବନ ବିଭାଗ କେବେ ଧରିବ କୁମ୍ଭୀରକୁ। କିନ୍ତୁ ଅଭିଯୋଗ ବାଟରେ ଥିବାବେଳେ ଦିନକୁ ଦିନ କୁମ୍ଭୀର କରୁଥିଲା ତାର କାୟା ବିସ୍ତାର। ଏହି ନଦୀ ଦେଇ ଶହ ଶହ ଡଙ୍ଗା ଚିଲିକା ଯାଉଥିଲେ। ସେମାନେ ବି ଭୟରେ ଚିଲିକାକୁ ମାଛ ଧରିବାକୁ ଯିବା ବନ୍ଦ କରିଦେଇଥିଲେ। ଆଜି ସକାଳୁ ବାଧ୍ୟ ହୋଇ ମେଳି ବାନ୍ଧିଲେ ଏକାଧିକ ମତ୍ସ୍ୟଜୀବୀ। ଏକାଠି ହୋଇ ଦୟା ନଦୀରେ ଜାଲ ବିଛାଇ ଆରମ୍ଭ କରିଥିଲେ କୁମ୍ଭୀର ଧରିବା ଅଭିଯାନ। ଶେଷରେ କଣାସ ଚୁପୁରୁଙ୍ଗି ନିକଟ ଦୟାନଦୀର ମଝିରୁ ଧରିଲେ କୁମ୍ଭୀରକୁ। ବିଡ଼ମ୍ବନାର ବିଷୟ ଯେ ଏପର୍ଯ୍ୟନ୍ତ ବନ ବିଭାଗର ଦେଖାଦର୍ଶନ ନାହିଁ ବୋଲି ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। Bureau report, The Republic Odisha 24 News.